ସଲଚେକି ନବାଟ। ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି,
ନନ୍ଦ ବଛି
ଭଗବାନ କୃଷ୍ଣ ପଠେଇଛନ୍ତି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ହେ ବୀର ବିଜୟୀ ହେ ଫଳ ନେବ ବାଛି ବାଛି।
ଏ ଟାଇଁ ଟାଇଁ ଖରା ବେଳରେ ତୁ ଜାନିଲ ସାଙ୍ଗ ମେଳରେ, ଏ ଟାଇଁ ଟାଇଁ ଖରା ବେଳରେ ତୁ ଜାନିଲ ସାଙ୍ଗ ମେଳରେ, ତୋ ଛାଳୁଆ ଛାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ଏ ଟାଇଁ ଟାଇଁ ଖରା ବେଳରେ।
ମହାପ୍ରଭୁ, ଆପଣଙ୍କ ନିକଟକୁ ଆପଣଙ୍କ ସଖା ଭଗବାନ କୃଷ୍ଣ ତାଙ୍କ ଭଉଣୀ ସୁଭଦ୍ରାଙ୍କର ହସ୍ତରେ ଅପୂର୍ବ ସୁସ୍ୱାଦୁ ପାଚିଲା ଫଳ ପଠେଇଛନ୍ତି, ଗ୍ରହଣ କରନ୍ତୁ।
ଦୂତ କିଏ ଦେଇଛି ବୋଲି କହିଲ?
ଭଗବାନ କୃଷ୍ଣ।
ଏ ଦୂତ, ତୁମେ କେବେ ମଧ୍ୟ ସେହି ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଏ ତମ ତ ସାହସ କମ ନା ମୋ ଭାଇ ବିଷୟରେ କହୁଛ? ତମକୁ ଅଧିକାର କେତେ ହେ? ତମକୁ ଅଧିକାର କେତେ ମୋ ଭାଇ ବିଷୟରେ କହିବାକୁ?
ଏ ନାଗିଲେ, ଏ ରହିଯ ରହିଯ।
ଦେଖିବା ବି
ନାଇଁ, ଯାହା କହିବ ତାଙ୍କ କଥାରେ କହିଲେ ହବ ସିନା, ତାଙ୍କ ଘର କଥା କହିଲେ ସେ ରାଗିଯିବନି?
ଭାଇ କଥା କହିଲେ ମୁଁ ଜମା ଶୁଣି ପାରିବିନି।
କୋଉଟା ମା କଥା କହିଦେଲେ ଚଳିବ।
ସେ ଗୋଟେ ନଟକୁଟିଆ ପୁରୁଷ।
ଏ ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ଜାଣିଛ କିବା କହିପାରିବ?
ମୁଁ କହିବି?
ହଁ।
ମୁଁ କଣ କହିବି? ସାରା ଜଗତ ଗର୍ଜ ଉଠି କହିଦେବ ଯେ ତୁମ ଭାଇଟା ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ହାତୀ।
ମୂର୍ଖ ପିଲା, ପୁଅ ଝିଅ ମାଡ଼ଗୋଳ ଲାଗିଲା ବେଳକୁ ପୁଅଟାକୁ ସିନା ଧରୁ, ଝିଅଟାକୁ କଣ ଧରି?
ଏଇଟା ବଡ ଖୁଡ଼ୁଖୁଡ଼ିଆଣି ମାଇ ପିଲାଟା ହେ। ତମେ ସିନା ଆକୁ ଦେଖୁଛ, ଦେଖିବାକୁ ପାତଳା, ଆକୁ ଦେଖିବାକୁ ପାତଳା, ଆ ପାଖରେ ଅଛି ଅଷ୍ଟକିଳା।
ତୋ ପାଖରେ କିଛି ନାହିଁ କିରେ? ବ୍ରହ୍ମାଣ୍ଡ ଜାଗାର କିଳା ତୋ ପାଖରେ ଭରି ହେଇକି ଅଛି।
ହୁସିଆର!
ଏ ତତେ କଣ ହେଲା?
ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ଏ ପୁଅ, ପ୍ରମାଣ ନା କଣ ଏମିତି ହବ? ଏମିତି ତାର ପ୍ରମାଣ ଦରକାର।
ଏଇ ଏମିତି ପ୍ରମାଣ,
ପ୍ରମାଣ, ତାର ପ୍ରମାଣ ଦରକାର।
ତା ଆଙ୍ଗୁଠି ଗୁରା ବାଙ୍କଡା ହେଇଯାଇଛି।
ଏଇ ପ୍ରମାଣ ଶୁଣିବୁ ତ?
ଜର୍ଜି ମାଷ୍ଟରଙ୍କର ଶିକ୍ଷା ପରା ଏମିତି।
ଶୁଣିବୁ ସେଇ କାଳିଆ ଷଣ୍ଢର କଥା?
ଚାଲ ମା, ରାଗିଗଲେଣି, ମାରି ପକେଇ ହେଲା।
ହାତୀ ହାତୀ ବୋଲି କହିବ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ
ଏ ଷଣ୍ଢର ଭଉଣୀ,
ଏ କାଲ ହାତୀ।
ବଡ ନଟପଟ ସୁନନ୍ଦର ଚାଟ ନାମ ତାହାର କାଳିଆ ଷଣ୍ଢ।
ଏଇ ତୁମ ଭାଇ ବା ଜନମିବା କାଳେ କ୍ଷୀର ପିଆ ଛଳେ ଶୋଷିଲା ପୁତନା ପ୍ରାଣ ପିଣ୍ଡ।
ହଁ ବା।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ ହାତୀ
ତୁ ହଉଛୁ ସେଇ ଷଣ୍ଢର ଭଉଣୀ।
ହାତୀ କାଲ।
ନଟପଟ ସୁନନ୍ଦର ଚାଟ ନାମ ତାହାର କାଳିଆ ଷଣ୍ଢ।
ଏ ଦୂତ, ୟାଙ୍କ ଭାଇ ଏଇ କାମଟି କଣ ଭଲ କରିଥିଲା?
କଣ କରିଥିଲା କି ମୋ ଭାଇ?
ଜନ୍ମ ହେବାର ମାତ୍ର 4 ଦିନ କି 5 ଦିନ ହୋଇଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ନାରୀ ହତ୍ୟା ପୁଣି ମୋ ଭାଇ କରିଛନ୍ତି?
ହଁ।
ନନା, ତୁ ଜାଣିଛୁ?
ନାଇଁ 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 ଆଜ୍ଞା, ତା ଭାଇ ସେ ପୁତନା ଅସୁରୁଣୀ କି ମାରିନି।
ଏ ମାରିନି ବୋଲି କହରେ ପୁଅ।
ଆଉ ସେ କେମିତି ମଲା ଭାଇ?
ମାରିନି, ସେ ଆତ୍ମହତ୍ୟା କରିଦେଲା ସହି କେମିତି ବେଲେ ଆଜ୍ଞା, ତା ସ୍ତନର ଯୋଉ ବିଷଉରା ନେସିକିରି ଆଇନଥିଲା କି, ସେ ରନ୍ଧ୍ର ବାଟେ ପଶିକିରି ରିଏସନ ହେଇକି ତାର ସେ ମରିଗଲା।
କେମିତି ଭାଇ?
ଢୋ।
ନନା, ତୁ ଆକ୍ଚୁଆଲି ଦୁଆରୀ ହେବା କଥାରେ।
ଭଲ ବୁଝୁ।
କାଇଁ ମତେ କରୁଛୁ କି?
ମୋ ଗୁରୁଙ୍କ ପାଖକୁ ଯା, ତତେ ଶିଖେଇବେ।
ତମ ଗୁରୁ ମତେ ଶିଖଉନାହାନ୍ତି।
ସେଟା ସେମିତି ନୁହଁ, ପୁତନା ଅସୁରୁଣୀ।
ତମ ଗୁରୁ ପାଖକୁ ଶିଖିବାକୁ ଯାଇଥିଲେ ମତେ ବିଲକୁ ପଠଉଛନ୍ତି, ଯା ବିଲରେ କାମ କରୁ।
ପୁତନା ଅସୁରୁଣୀ କିଏ ସେ ଜାଣିଛୁ?
କିଏ?
କଂସ ରାଜାର ଆଦେଶରେ ମୋ ଭାଇକୁ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା, ନିଜେ ନିଜେ ମରିଗଲା।
ହଁ,
ମୋ ଭାଇର କଣ ଭୁଲ?
କିଛି ନାହିଁ, କିଛି ନାହିଁ।
କଥାରେ ନାଇଁ ନା, ଯେ ପାଞ୍ଚ ପରେ ମନ୍ଦ।
ହଁ, ମନ୍ଦ ତାର ପାଞ୍ଚନ୍ତି ଗୋବିନ୍ଦ।
ବାহ, କହିଲା
ଆରେ ଏ ତୋ ଭାଇର କିଛି ଭୁଲ ନାହିଁ।
ନା।
ତୋ ଭାଇ ହିଁ ସେଇ ପୁତନା ଅସୁରୁଣୀକି କହିଥିଲା ଯେ ଦ୍ୱାପର ଯୁଗ ପାଇଁ ଅପେକ୍ଷା କର, ତୁ ମତେ କୋଳରେ ଧରିବୁ, ବିଷ ଦେବୁ, ତୁ ମରିବୁ।
କେମିତି କେମିତି କେମିତି?
ଜାଣିନୁ?
ନାଇଁ।
ସେଇ ସତ୍ୟ ଯୁଗର କଥା।
ପୁତନାଟା କିଏ କି?
ପୁତନା ହଉଛି ବଳିରାଜାଙ୍କର ଝିଅ ରତ୍ନମାଳା।
ରତ୍ନମାଳା।
ଯେତେବେଳେ ବାମନ ରୂପୀ ଭଗବାନ ବଳି ଗୃହକୁ ଭିକ୍ଷା ମାଗିବା ପାଇଁ ଗଲେ, ସେଇ ବାମନ ରୂପକୁ ଦେଖି ସେଇ ରତ୍ନମାଳା ଏତେ ମନ ବଳିଲା ଯେ ଆହା, କେଡ଼େ ଦିବ୍ୟ ମନ ପୁରୁଷଟିଏ, ଭଗବାନ ଯଦି ଏମିତି ପିଲାଟେ ମୋ କୋଳକୁ ଦିଅନ୍ତେ ମୁଁ କୋଳରେ ଧରିଥାନ୍ତି।
ଆହା, ହଁ, ତାକୁ ସ୍ତନପାନ ଖୁଆନ୍ତି।
ଭଗବାନ କହିଲେ ତଥାସ୍ତୁ,
ହଁ
ତଥାସ୍ତୁ।
ତୁ ମତେ କୋଳରେ ଧରିବୁ। ଯେତେବେଳେ ତିନି ପାଦ ଜମି ମାଗି ବଳିରାଜାକୁ ପାତାଳକୁ ଚାପିଦେଲେ, ସେତେବେଳେ ସେହି ରତ୍ନମାଳା କହିଲା ଯେ ଏମିତିକା ପୁଅ ଥିଲେ ମୁଁ ବିଷ ଦେଇ ମାରି ଦେଇଥାନ୍ତି। ଭଗବାନ କହିଲେ ତଥାସ୍ତୁ, ତୁ ମତେ କୋଳରେ ଧରିବୁ, ବିଷ ଦେବୁ।
ହଁ ହଁ
ଏଇଟା କଣ ମୋ ଭାଇର ଭୁଲ ଥିଲା?
ତୋ ଭାଇ କହିଥିଲା ଅପେକ୍ଷା କରିଥା ଦ୍ୱାପର ଯୁଗକୁ।
ସେ ପୁତନା ଅସୁରୁଣୀ କଣ ଆବଶ୍ୟକ ଥିଲା ମୋ ଭାଇକି ଦେଖିକିରି ମାଗିବାକୁ?
ହଁ,
କିଏ କହିଲା ତାକୁ ମାଗିବାକୁ?
ସେଇ ଆଶା ବଳେଇଥିଲା।
ଆଶା ବଳ ଥିଲା।
ତୁମ ଭାଇ ଆଉ କିଛି କରିନି।
କଣ କରିଥିଲା?
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ,
ପଶି ନିର୍ଭୟରେ ଦଳିଥିଲା ସେ କାଳିର ମୁଣ୍ଡ, ହ୍ରଦରେ ପଶି ନିର୍ଭୟରେ ଦଳିଥିଲା ସେ କାଳିର ମୁଣ୍ଡ।
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ତୋ
କିଛି କରିନି।
ପାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ
କୋଟି କୋଟି ବ୍ରହ୍ମାଣ୍ଡ
ବଡ ନଟ ଖଟ ସେ ନନ୍ଦର ଚାଟ ନାମ ତାହାର କାଳିଆ।
ନାମ ତାହାର କାଳିଆ।
ହାତୀ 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 ହାତୀ
ହଁ, ତୁ ହଉଛୁ ସେଇ ଷଣ୍ଢର ଭଉଣୀ।
ହାତୀ ନାଲୋ। କବାଡି କବାଡି।
ଆରେ
କୁମାରମଣି,
କହୁନୁ କାଣ ରେ ପୁଅ, ହେ ତା ତ କହିପାରୁନୁ। ରଜନାଟ ଦେଖିନୁ?
କଣ
ଆମ ଗଞ୍ଜାମର କଳା ସଂସ୍କୃତି ରଜାନାଟ ଦେଖିନୁ?
କଣ
ସେ କୁମ୍ଭରମଣି କହିଲାଣି, ତୁ ତା ତ କହିପାରୁନୁ।
ତତେ କୁମ୍ଭରମଣି ନା ଢାଳରମଣି କହିଲି ରେ ପୁଅ? କହ ସେଇଟା କୁମରମଣି।
କୁମ୍ଭରମଣି
କହ ଡିମ୍ବକ।
ଡିମ୍ବଖ।
ତାଙ୍କେ ତତେ ଯେତେବେଳେ କହିବେ ନାଇଁ ନା, ତୁ ତାଙ୍କୁ କହିବୁ ମିନାଇନା।
ହଁ, ଏ ମିନ ଭାଇନା,
ଦବର ବୁଆ ବାଙ୍କିବାରେ ସାହିରେ ଅଛି, ଛେଚି ଦବ।
ମିନ ଭାଇନା,
ଏଇ ତାଙ୍କ
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲେ ସେଣା ଧରି କେତେ ବାହିବି।
କି ସେଣା ଧରି କାଣା ଭାଉଲ ହାଲିଆ ହଉ, ମୋ ପାମ୍ପୁଟା ନଉନୁ ପକେଇ ଦଉ,
କଣ ଉପାୟ ଥିଲେ କହୁନୁ? ନନା, ଆମ ଘରେ କରେଣ୍ଟ ନାହିଁ ରେ।
ନହେଲେ ଡିଜେଲ ପାମ୍ପୁଟା ନଉ।
ଭଲ ଅଛି ପମ୍ପୁ।
ପାମ୍ପୁଟା ଭଲ ଅଛି ଲୋ ନାନୀ, ପାମ୍ପୁଟା ଭଲ ଅଛି, ମାତ୍ର ନଳାଟା ଫାଟି ଯାଇଛି।
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି ବିଲେଇ ଖାଇଲା ନାହିଁ। ଘଡ଼ିଏ ହେଲାଣି ପଛରେ ଗୋଡଉଛି ମାଇପ କରିବା ପାଇଁ ମନେ ଢପ।
अरे यार, साइकिल चलाना है तो हैंडल को देखो, साइकिल चलाना है तो हैंडल को देखो, लड़की फंसाना है तो इसकी सैंडल को देखो।
ନନା, କେବେ ଖାଇଛୁ?
କାଲି ଖାଇଥିଲି ଲୋ ନାନୀ, ଆମ ଗାଁରେ ଆଗା ଗୋଟେ ମାଇ ପିଲାଟେ ଫୋଟି ଗାଡ଼ିଟା ଆଣିଲା, ମତେ ମଡ଼େଇ ଦେଲା।
କୋଉଠେ? କେମିତିଆ? ସ୍କୁଟି ବୋଲି କହ।
ଫୋଟି ଗାଡ଼ିଟା ମଡ଼େଇ ଦେଲା, ଗୋଡ଼ରୁ ଚପଲ କାଢ଼ିଲା, ଭୂତ ହାତିଆକିରି ବାଡ଼େଇଲା, ଇଡିଏଟ ନନସେନ୍ସ ରାସିକେଲୁ ବାଡ଼ି ଫୁଲୁ କହିଲା ଗଲା।
ତୁ ଟିକେ ପିଇ ଦେଇଥିଲୁ କି?
ଟିକେ ପରେ ପିଇ ଦେଇଥିଲି।
ଆରେ ଏଇ ଆଙ୍କ ଭାଇର କଥା ଶୁଣିଲୁ?
ହଁ।
କଣ?
ମା କେମିତିକା ଶବ୍ଦ, ମାକୁ ମିଛ କହି କପଟ କରିବ?
ହଇଲୋ ନାନୀ, ନାଇଁ ତ ହେଲେ ସେ ତୋ ଭାଇ ଏମିତି ମାକୁ ଏକା ଏମିତି ଦାଣ୍ଡ ଦେଖେଇବ କିଲୋ?
ଦାଣ୍ଡ ତତେ କିଏ କହିଲା?
ହଁ, ଏଇ ସେ ତାଙ୍କ କହୁଛନ୍ତି।
ବେ ଦାଣ୍ଡ ନୁହେଁ ବେ, କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବାବା,
ଏ କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବାବା,
ଏ ରୂପ କହ, ବିଶ୍ୱ ରୂପ ବୋଲି କହ।
ବିଶ୍ୱ ଉପ।
ତୋ ହାତରେ ଖଡ଼ା ସିଝିବନି।
ବିଶ୍ୱ ବାବା।
ବିଶ୍ୱରୂପ ମାକୁ ଯାଦୁ ଦେଖେଇଥିଲା ମୋ ଭାଇ।
କି ତୋ ଭାଇରେ କୁଣ୍ଡିଆ ହେଇଯାଇଥିଲା କି?
ମ୍ୟାଜିକ ରେ।
ମେନ୍ଦି।
ଏଇ ତୋ ଭାଇ ଆହୁରି କେତେ କେତେ କାଣ୍ଡ କହିଛି କହିଲେ ନ ସରେ।
କଣ?
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ।
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ।
ସଞ୍ଜ ତୋ ଭାଇ ଘରେ ଘରେ ପଶି ଲବଣୀ ଖାଇଲା, ଚଷ୍ଟି ଖେନି ଫୋଡ଼େ ଦଧି ଭାଣ୍ଡ, ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ।
ହାତୀ ହାତୀ।
ଛି, ତତେ ଲଜ୍ଜା ଲାଗୁନି?
ଛି। ହରେ ନନା, ଆଙ୍କୁକୁ ଏ ଅର୍ଜୁନ ପାଟ ଦେଇଛି କିଏ ରେ?
ଆଁ କେଣି ନବଘନ ଆଜ୍ଞାକୁ ନାଞ୍ଚ ଦେଇକି ଅର୍ଜୁନ ପାତ୍ରା କରିଦେଇଛି।
ଆଙ୍କର କାଇଁ ହଉଛି କି ରେ? ହଉଛି।
ମାଇତେଲିଆ ଛକଟାର କଣ ହବ ଲୋ ନାନୀ?
ବୀର ପିଲା ବୋଲେ କେମିତି ହବାର ଅଛି ରେ?
ଏଇ ତୋର
କଣ କାଇଁ ତାକୁ ଟିକେ ବତେଇ ଦଉନୁ।
ଆଙ୍କେ ତ ଛକା ମାଇଚିଆ ଭଳିଆ ହଉଛନ୍ତି।
ହଁ, ମାଇଚିଆଟା ତ ଆଉ ମାଇଚିଆ ଭଳିଆ ହବ କେମିତି?
ବୀର ପିଲା ବୋଲେ କେମିତି?
କେମିତି?
ସେ ଷ୍ଟେଜ କି ଆସିବା ବେଳକୁ ଖାଲି କେମିତି ଷ୍ଟେଜଟା ଦୁଲ ଦୁଲ ହଉଥିବାର ଅଛି।
ହଁ,
ବୀର ପିଲା ବୋଲେ କେମିତି?
କାଇଁ କେମିତି
କେମିତି?
ନିଶଟାକୁ ମୋଡ଼ିବ, ଏଇଠିକେ ଆଗରେ ଦେଖୁ, ହଁ ଏଇଠି ଠିଆ ହେଇ।
ହଁ ହଁ
ନିଶଟାକୁ ମୋଡ଼ିବ, ଜାନୁଟାକୁ ବାଡେଇବ, ଛାତିଟାକୁ ଫୁଲେଇବ।
ହଁ ହଁ, ଗାଣ୍ଡିଟାକୁ ଟଲେଇବ।
ତା
ତୁଲେଇବ?
ମୋ ଗାଣ୍ଡିଟାକୁ ଯୋଉ ମାରୁଛ ହେ, ମୋ ଗାଣ୍ଡିଟାକୁ କିଏ ମାରିଦଉଛ? ମୋ ଗାଣ୍ଡିଟା ଅସଜିଆ ହେଇଗଲେ ତମ ଗାଣ୍ଡିଟା ମତେ ଦଉ ନା।
କେମିତି ଗାଣ୍ଡି ମାଗୁଛି।
ବୀର ପିଲା କେମିତି ଆସିବ ଷ୍ଟେଜ କି?
କେମିତି ବତେଇ ଦେ ତାକୁ।
ଟେଣେ ଣେ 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 ଣେ।
ବାୟା, କଣ ଏଇଟା ଏମିତି ହେଲା?
ନାନୀ ଲୋ, ତୋର ବଢିଆ ହେଲା ଆକ୍ସନଟା ଯେ ବୀର ପିଲା ଠାଣିଟା ହେଲା।
ଅରେ ନନା, ହଁ। ଭଲ ହେଲା ଆମର।
ହେଲା ହେଲା ଯେ ଟିକେ ଏମିତି ଚାଲି ଚାଲି ଗଲୁନୁ କି, ଏଇଟା ଡେଲିଭରି ମାଗିନା ଚାଲିଲା ଭଳିଆ।
ହଁ ହଁ, ତତେ ହଇରେ।
ହ୍ୟାଲୋ, ଏ ଯୋଉ ବୀର ରୋଲଟା କଲା ଝିଅଟି ଆମ ବିଜୟ କଣ।
ବାহ ଚଣ୍ଡାଳ, ବର୍ଷା ନାହିଁ, ତୁ ଯେତେବେଳେ ଦେଖିବୁ ସେହି ନାରୀ ମେଳରେ।
ନାଇଲୋ ନାନୀ, ତୋ ଭାଇକି ହେଲେ ନାଜ ସରମ ନାଗୁନି କିଲୋ?
ହଁ। କି?
ତୁ ଯାହା ବେଲେ ବେଲେ ମତେ କେତେବେଳେ କେମିତି ତୁଣ ଶାଗ ଟିକେ ଦଉଛୁ ନା ସିନା, ମାତ୍ର ମୁଁ ସତ କଥା କହିବି।
ନନା, ଶନିବାର ଆମିଷ ଖାଉଛୁ?
ହଁ, ଚଲଉଛି।
ରାତି ପାଇଲେ ଘରକୁ ଆ, ମଟନ ଅଛି, ଖାଇବା ମିଶିକିରି।
ମାଟୁନୁ ମତେ ଏଇଠି ସେ ନଳି ହାଟଟା ଦଉ, ଝୋଳ ଟିକେ ଦଉ।
ହଁ। ଝୋଳ ଟିକେ ନେଇକି ଖା, ନଳି ହାଡ଼ ମୁଁ ଖାଇବି।
ନଳି ହାଟଟା ମୁଁ ଚାପି।
ହଁ।
ଏ ମାଳିଆ ଖିଆ, ମୁଁ କଣ କହିଲି? ସଞ୍ଜ ନାହିଁ ସକାଳ ନାହିଁ, ଯେତେବେଳେ ଦେଖୁ ତାଙ୍କ ଭାଇ ନାରୀ ମେଳରେ।
ହଁ, ଏ ମାମୁଁ।
ନହେଲେ ନାନୀ, ଆମରି ସରକାର କହୁଛି ନାରୀ ଜାତିକି ସମ୍ମାନ ଦିଅ, ନାରୀ ଜାତିକି ସମ୍ମାନ ଦିଅ।
ହଁ। ହଁ ତ। ହଁ ରେ।
ତୋ ଭାଇ କଲା କର୍ମ କଲା, ଦିଣ୍ଡା ଭୁଆ ଶୁଣି ମାଇ ପିଲାରାକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା।
କଣ କରୁଛି?
ଆହୁରି କହୁଛି ବାହାରେ ଆସିକିରି ହାତ ଟେକିକିରି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇବି।
ଏ ପୁଅ, ଦ୍ୱାପର ଯୁଗରେ ମୋବାଇଲ ଥିଲା।
ତୋ ଭାଇରି ଆଖି ମୋବାଇଲ।
ତମ ଘରର କିଏ ଥିବ ବୋଲି କହୁନୁ?
କିଏ ଥିବ? ମୋ ଅନି ନାନୀ ଥିଲା।
ତ ଅନିନାନୀର ଗୋଡ ଟାଙ୍ଗି ଦେବି ରେ ପୁଅ।
ଟାଙ୍ଗି ଦଉନା, ତେତେ ଟେକି ଫଙ୍ଗାଡ଼ି ଦବ।
ଏଇ ଖାଲି ସେତିକି ନୁହେଁ ରେ, ଗୋପର ଗୌଡ଼ଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତରେ ରଖିଥାନ୍ତି। ଏ ଚୋରକୁ ଡରି ଶିକାରେ ରଖନ୍ତି। ଏ ଚୋର କଣ କରେ ଜାଣୁ?
କଣ?
ରାତାରାତି ପଶି ହାତ ନ ପାଇଲେ ବାଡି ଗେଞ୍ଜି ଠେକି କଣା କରି ସବୁ ଖାଇ
ଖାଉ।
ଖାଉ ଖାଉ ଆଜ୍ଞା, କଞ୍ଚା ଖିଆ ଦରବ।
ନନା, ତୁ ଏକାନି ଠିଆ ହେଇ।
କଞ୍ଚା ଖିଆ ଦରବ, ଖାଉ।
ହଁ।
ଦହି ଦୁଧ ସର ଲବଣୀ ଖାଇଲେ ଦେହକୁ ଭଲ, ଦେହ ହୃଷ୍ଟପୁଷ୍ଟ ହବ।
ହଁ।
ଆଉ ତମ ଭଳିଆ ଏଇନି ମଦ ପିଅ।
ଆହାହାହାହାହା।
ହେ ବାବୁ, ତମର ସେ ନାଟଟା 400 ଟଙ୍କା ମିଳିଥିଲା।
ମିଳିଥିଲା ଆକୁ।
ସନ୍ଧ୍ୟା ବେଳକୁ ଆଉ ନାହିଁ।
ନନା, ଖାଇବା ଜିନିଷ ଖାଇଲେ କିଛି ଅସୁବିଧା ନାହିଁ। ମୋ ଭାଇ କଣ କାର ଟଙ୍କା ସୁନା ରୂପା ଚୋରି କରିଛି କି ରେ?
ନାଇଁ ତ।
ଖାଇବା ଜିନିଷ ଖାଇଲା, ଏମିତି ତ ମାଗିଲେ ଦେବେନି। ସେ କହିଲା ଆଳିଆ କାକୁଡି।
ଆଉ କାକୁଡି ଚୋରକୁ କଣ ମୁଣ୍ଡ କାଟ ଅଛି କି ଆଜ୍ଞା?
ଚଣ୍ଡାଳ ପିଲା, ମୁଣ୍ଡ କାଟ ନାହିଁ।
ଆଉ କଣ କାକୁଡି ଟିକେ ଚୋରେଇ ଖାଇଦେଲା ବୋଲି ମୁଣ୍ଡ କାଟିଦବ?
ହଁ, ଯଦି ରାସ୍ତାରେ ଯାଉଛୁ, ତୋତେ ଭୋକ କି ଶୋଷ ହେଲା, କାକୁଡି ଗୋଟେ ତୋଳି ଖାଇଦବୁ, ମୁଣ୍ଡ କାଟ ନାହିଁ। ଯଦି ବୁଜୁଳା ପାଇବୁ, ଛେଚି ଦବନି ତତେ? ହଁ, ବୁଜୁଳାଟା ପାଇଁ ଦବୁ। ଏଇ ୟାଙ୍କ ଭାଇ ଏସବୁ ଯାହା ଗୋପପୁରରେ ଗୋପ ନୀଳାରେ ବାଲ୍ୟ ନୀଳାରେ ଚାଲିଗଲା।
ଚାଲିଗଲା।
ଯେତେବେଳେ ଟିକେ ଯବାନ ହେଲା, ଜାଣିବାର ହେଲା, କଣ କରିଛି ଜାଣିଛୁ?
କଣ କରିଛି?
ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ। ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ। ତୋ ଭାଇ କହଇ ସନ୍ତୋଷ ଆହେ ଜଗଦୀଶ, ତୁମ୍ଭ ପାଦ ପାତେ ପାତି ମୁଣ୍ଡ ବଡ଼ ନଟ ଖଟ ସେ ନନ୍ଦର ସାଟ, ନାମ ତାହାର କାଳିଆ।
ହାତୀ ହାତୀ। କମଳି ବଉଟା ବଢିଆରେ ନାଲୁ କଲା ତାକୁ ଅଡୁଆରେ, କମଳି ବଉଟା ବଢିଆରେ ନାଲୁ କଲା ତାକୁ ଅଡୁଆରେ।
ଚୁପ୍।
ମାତ୍ର ମାତ୍ର ଅର୍ଜୁନ ଛୋଟ ହେଇଛି ସିନା ଧାଉଁଛି ଭଲ।
ତୁ ତ ଏ ୟାଙ୍କ ଭାଇ ମଥୁରାକୁ ଗଲା।
ଆଜ୍ଞା, ତା ପଛରେ ଗୋଡ଼େଇ ଗୋଡ଼େଇ ଭିତରେ ପଶିଯିବନି, ମହିଳା କେସରେ ମାରିଦବ, ଜାଣିଛ ନା ନାହିଁ? ସରକାର, ନବୀନ ପଟ୍ଟନାୟକ ସରକାର ଏତେ ସୁବିଧା କରୁଛନ୍ତି ମହିଳାମାନଙ୍କ ପାଇଁ।
ଆଉ କଣ? ମାଇକିନାର
ତମେ ପଳେଇବନି।
ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁକୁ ମାରି ମାଇକି ରାଣ୍ଡ କରିନି ତୋ ଭାଇ?
ତମକୁ ବେଶୀ ଜଣା ହେ, ବେଶୀ ଜାଣିଛ ତମେ? ନାଇଁ, ବେଶୀ ଜାଣିଛ। କିଛି ନ କହିଲେ ଉପରକୁ ଉପରକୁ କଣ ଆଉଛ? କିଛି ନ ଜାଣିଲେ ଉପରକୁ ଉପରକୁ ଆଉଛ।
ଆଉ କଣ? ମାଇ ପିଲାଟା ଉପରେ ଚଢି ପଡୁଛୁ।
ତୋ ଭାଇ ତୋ ମାଇକି ରାଣ୍ଡ କରିନି?
ଏ
ଏ ଆଜ୍ଞା,
କଂସଟା ବଡ ସୁସାରିଆଟା ନାଇଁ ରେ?
କଂସଟା ହେଲା ଆଜ୍ଞା ସୁପର କାଞ୍ଚିଆଟା।
କେମିତି ବେ?
କେମିତି ବେଲା ଆଜ୍ଞା, ତା ଭାଇ ତ କି ସୁନ୍ଦର ଗୋପପୁରରେ ଥାଇକିରି ଗୋପୀମାନଙ୍କ ସହିତ ଲୀଳା କ୍ରୀଡ଼ା କରୁଥିଲା।
ଲୀଳା ଖେଳା।
ଲୀଳା କ୍ରୀଡ଼ା କରୁଥିଲା। କଂସର କୁଣ୍ଡେଇ ହଉଥିଲା କି ତୁଛାଟାରେ ଅକ୍ରୁରକୁ ପଠେଇକି ଡକେଇଲା ଦେଖିବି ବୋଲି। ସେ ବେଲା ପରେ ଆଣେ କାଣ୍ଡ ବିନ୍ଧି ମେତେ ଗାଡି ଗଲା ମଞ୍ଚାକୁ ଉଠି
ତତେ
ପଡ଼ିଗଲା ହେଡଲାଇଟ, ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ। ଆଜ୍ଞା କଂସ ଥିଲା ଚାହିଁ ଦେଖିବାର ପାଇଁ, ଆଜ୍ଞା ହେ କଂସ ଥିଲା ଚାହିଁ ଦେଖିବାର ପାଇଁ, ମଲା ଏଡ଼େ ଯୋଦ୍ଧା ମଞ୍ଚା ବ୍ରଜପୁର ବୁଲେଟ ଗାଡ଼ି
ଥିଲେ ବସୁଦେବ କମ୍ପାନୀ ଗଡ଼ି,
ବ୍ରଜପୁର ବୁଲେଟ ଗାଡ଼ି।
କହୁଛନ୍ତି ତାଙ୍କ ଭାଇ କଂସକୁ ମାରିଛନ୍ତି ବୋଲି।
ହଁ, ଆଉ
ନା, କଂସର ଆଖିକି ଆଙ୍କ ଭାଇଙ୍କର ଆଖି ପଡ଼ିଗଲା।
ହଁ,
ଆଖି ଆଖି ଯେତେବେଳେ ପଡ଼ିଯାଇଛି, କଂସ ତଳେ ପଡ଼ି ଭୂତ।
ହାର୍ଟ ଚୋକ୍, ହାର୍ଟ ଚୋକ୍ ହେଇଗଲା।
ମାରି ନାହାନ୍ତି,
ଛୋଟ ପିଲା କେଡ଼େ ବଡ଼ ଲୋକ ଭଳିଆ ତାକୁ ଦୁଇଲା।
ଏ ତ ସେ ବିଷ ଫଳ ପଠେଇଥିବେ, ସେଇ ଫଳଟିକି ମତେ ଆବଶ୍ୟକ ନାହିଁ। ଏହା କହି ଦୂର କର ମୋ ସମ୍ମୁଖରୁ, ଯାଅ।
ବିଷ ଫଳ ଆଣିଛନ୍ତି।
ହଁ,
ଏ ମା, ତମ ଫଳ ରଖିବେନି, ତମ ଘରକୁ ତମେ ଯାଅ।
ହଁ,
ସବୁ ନାଟର ଗୋବର୍ଦ୍ଧନ ହେଲୁ ତୁ।
ନହେଲେ ଗୋଟେ କାମ କରଲ ନାନୀ, ଗୋଟେ କାମ କରେ, ମତେ ସେ ଫଳୁଟା ଦେଇଦେ, ମୁଁ ତତେ ପଛେ ପଇସା ଦେବି।
କଣ ତତେ ବାକିରେ ଦେଲେ ପୁଅ ବୋଇରାଣୀ ଗାଁଟା କିଣିଦବୁ, ପଳଉ କୁଆଡେ ହେଲେ।
ଏ ତମ ନଣନ୍ଦକୁ ଧରି ଯେମିତି ଆସିନ ସେମିତି ଧରି ଚାଲ।
କୁଆଡେ ଯିବୁ ହେ?
ପ୍ରତ୍ୟେକ ଏ ନାଟର ମେନ୍ ଭିଲେନ ହେଲା ରେ କେ?
ଏବେ କଣ ଗୌଡ଼ ଢେପକୁ ଯିବାକୁ କଣ ଗାଡି ମିଳିବ?
ଏ ମୋଟିଟା ଗାଡ଼ି ମିଳିବନି।
ଆଉ କଣ ଆଜ୍ଞା? ଆଜ୍ଞା, ପ୍ରତ୍ୟେକ ନାଟକରେ ଭିଲେନ ହିରୋ ହିରୋଇନ ରହୁଛନ୍ତି, ରହୁଛନ୍ତି ନା?
ଗୋଟେ କାମ କର। ରହୁଛି ରହୁଛି ରହୁଛି।
ଆମର ହେଲେ ଏଇଟା ଗୋଟେ ନାଟକ ନା?
ନାଟ।
ଏ ନାଟର ମେନ୍ ହିରୋ କିଏ ଜାଣିଛୁ?
ହିରୋ ମୁଁ।
ହବ କେଳା କୁକୁଡ଼ା ଭଳିଆ ଦଉଛି, କହୁଛି ଇଏ ହିରୋ। ଅର୍ଜୁନ ବାବୁ ହେଲେ ଆମର ହିରୋ।
ହଁ,
ଆମ ନାଟକରେ ହିରୋଇଣୀ କିଏ ଜାଣିଛୁ?
କିଏ?
ସୁଭଦ୍ରା ହେଲେ ହିରୋଇଣୀ।
ହିରୋଇଣୀ।
ହେଲେ ନାଟକରେ ଭିଲେନ ରହୁଛି।
ହଁ,
ଏ ନାଟକର ମେନ୍ ଭିଲେନ କିଏ?
କିଏ?
ସତ୍ୟଭାମା ହେଲେ ମେନ୍ ଭିଲେନ,
ହେଇଛି ସେମିତି ମୋଟା ଆଉ। ମାତ୍ର ମାମୁଁ, ମାତ୍ର ମାମୁଁ ଶାଗୁଆଣୀ ଗଣ୍ଡି ହେଇଥିଲେ କେତେ ପଟା ହେ ତାକୁ ମାମୁଁ।
ଆମର ଲେଡିସ୍ ଭିଲେନ। ତୁ କାଣା ଆଖି କରୁଛୁ ରେ?
ଆଉ ଆମ ଭାରତ ଏଇଟା କୋଉଠି ଶେଷ ଜାଣିଛୁ?
ନାଟ ଶେଷ, ଅର୍ଜୁନ ବଦ୍ଧ ହେଲେ,
ଏଇ ମୂର୍ଖ ପିଲା, ଅର୍ଜୁନ ପଥ ନା ରେ।
ଆରେ ଏ
ଆଉ ସେଇଠି ଦିଏ ହେଲେ ବଦ୍ଧ ହେଲେ ଆଜ୍ଞା ନାଟ ସରୁଛି ନା ଆଉ।
ହଁ, ତୁ ଠିକ କହିଛୁ।
ରାମାୟଣ ରାବଣ ବଦ୍ଧ ହେଲେ ସରୁଛି, ମହାଭାରତ
ହଁ,
ମହାଭାରତ
ଦୁର୍ଯ୍ୟୋଧନ ବଦ୍ଧ ହେଲେ ସରୁଛି, କୌଣସି ପଲିୟନ ବଦ୍ଧ ହେଲେ ନାଟ ସରୁଛି, ଆମର ଅର୍ଜୁନ ବଦ୍ଧ ହେଲେ ନାଟ ସରିବ।
ସରୁଛି,
ନାଇଁ ବେ, ନାଇଁ ବାଇଆ ବଧ, ତତେ ଯେତେବେଳେ ମାରିବି ସେତେବେଳେ ନାଟ ସରିବ।
ଅର୍ଜୁନ ବିବାହ।
ମତେ ମାରିଦଉନ ପୁଅ, ଏଟା ଗୋଟେ ଗୁଳା ମୂଳାରେ ରଖିଛି, କାଢି ଫୁଟେଇ କେରକେରା କରିଦେବି।
ଏ ରଖିଛୁ ରଖିଛୁ,
ହଁ ରେ ପୁଅ, ଗୁଳା ରଖି।
ଏ ଦି ଗୁଳାଟେ ଧରିଛି ମୂଳାରେ।
ସେଥିପାଇଁ ଉଚ୍ଚ ହେଇକି ଦୁଶୁଛି।
ଥାଉ ଥାଉ, ରଖିଥା। ଏ ମା, ଯେମିତି ଧରି ଆସ ସେମିତି ଧରି ଚାଲ, ଚାଲ।
କୁଆଡେ ଯିବୁ ହେ? ଗାଡି ମିଳିବ କି ଏବେ ହେଲେ?
ଗୋଟେ କାମ କରଲ, ଏଇ ଆମ ଘରକୁ ପଳ, ଆମ ଘରେ କିଏ ହେଲେ ନାହାନ୍ତି।
ହଉ, ତମ ଘରୁ ଯାଇ କଣଟା କରିବୁ ରେ ପୁଅ?
କଣ କରିବ? ଏ ମାଣ୍ଡିଆ ଥୋପା ଖଣ୍ଡେ ଖୁଣ୍ଟିକିରି ଗଦେଇକି ରଖିଛି, ଆମେ ତିନି ଜଣ ଯାଇକିରି ମନ୍ଥା ମନ୍ଥି ମନ୍ଥା ମନ୍ଥି କରି
ତୋ ନୀଳନ୍ଦ୍ରୀ ମାଇପ ଝୁନୁ ମାଇପ କୋଉ ଧରିକି ମନ୍ଥା ମନ୍ଥି କରିଦେବେ।
ହଁ, ଆମ ଦୁନୁ ଗିଆ ମାଣ୍ଡିଆ ମଥିଲା ଭଳିଆ।
ଯା ଆଉ
ପାରିବନି ତମେ।
ଏ ହୁଗୁଳି
ଘରୁ ମାଣ୍ଡିଆ ମନ୍ଥା।
ମୁହଁ କିଆ।
ଯା ଧରିକି। ଆଉ ଥରେ ନଙ୍ଗ ନଙ୍ଗ ହେଲା ରେ,
ଆସଲ ଆସଲ ପଳା, ଆସଲ ପଳା ଚାଲ।
ଚାଲ ଚାଲ ଚାଲ, ଠେଙ୍ଗା ଆଣେ, ବାଡି ଆଣୁ ଯା।
ହଁ, ଠେଙ୍ଗା କୋଉଠୁ ଆଣିଲ ରାତିରେ?
ରାତି ହେଲାଣି, ଡର ଲାଗିବନି।
ହଁ ଲୋ, ଭାଲୁ ଛୋଟ ଭାଲୁ ବୁଲୁଥିବ
ଏ କୁକୁର ଥିବ କୋଉଟେ ବାଡି
ଗୋଟେ ଠେଙ୍ଗାଟି ଆଣରେ।
ଆଣେ।
ଠେଙ୍ଗାଟେ ମୋ କଥା
କନକ ଚମ୍ପା ଗୋରିକି ଛାଡ଼ି ଆଇଲି, କନକ ଚମ୍ପା ଗୋରିକି। ଏ ଆଉ ଆସିଲା ବେଳରେ ପଦେ, ଆସିଲା ବେଳରେ ପଦେ କହି ନଥିଲି କନକ ଚମ୍ପା ଗୋରିକି।
କେଡ଼େ ନମ୍ବର।
ଯାଇନଥିବେ ରେ ହୁଗୁଳି କୋଉଟେ ବସି ଆପଣଙ୍କ କଥା ଚିନ୍ତା କରୁଥିବେ ଆଜ୍ଞା।
ହଁ, ଭାବୁଥିବେ।
ବସିଥିବ ମୋର ବାଳା ମନା, ମଜରିଣ ମାଳା ମନା, ମଜପିଣ ମାଳା, ଆଉ ପୂଜୁଥିବ ପ୍ରେମ ଶିଳା, ପୂଜୁଥିବ ପ୍ରେମ ଶିଳା, କି ଦଣ୍ଡ ଦେଲି କନକ ଚମ୍ପା ଗୋରିକି।
ତମେ ଜାଗ୍ରତରେ ବସ। ହୁଗୁଳି ମୋ ପିଲା ମାଧବ ଦାଦା ମୋ ପାଖ ଛାଡି କେବେ ଯିବାର
ଓ ହଁ
ନାଇଁ।
ଦଣ୍ଡେ ନ ଛାଡ଼ଇ ପାଶ ଆସି ହେଲା 16 ମାସ, ହେଲା 6 ମାସ। ଆଉ ଧିକ ହେଉ ମୋ ବିବେକ, ଧିକ ହେଉ ମୋ ବିବେକ, କି କର୍ମ କଲି କନକ ଚମ୍ପା ଗୋରିକି। ମାଧବ ଦାଦା ମୋ ପିଲା ମତେ କେବେ ମୁଣ୍ଡ ଟେକି ମାଷ୍ଟେ କଥା କହି କେବେ ଟେକିକିରି କହିନି।
ନାଇଁ,
ସୁମନ ଏ କେଉଁ ମଥା ଟେକି
ନ କହେ ବାରତା ଟେକି, ନ କହେ ବାରତା।
ଆଉ ଦଇବ ଦେଲା ଏ ଚିନ୍ତା,
ଦଇବ ଦେଲା ଏ ଚିନ୍ତା,
ବିଚ୍ଛେଦେ ମଲି କନକ ଚମ୍ପା ଗୋରିକି। ଆଜ୍ଞା ଅର୍ଦ୍ଧରାତ୍ର ସମୟରେ ଛାଡ଼ିଦେଲି ସିନା, ମନରୁ ପାଶୋରି ହଉନି ଆଜ୍ଞା।
କାହିଁକି?
କି ସୁନ୍ଦର ବାଳି କୋଡ଼ି ଭଳିଆ ପିଲା ଦିଟା, ଇଆଡୁ ଆଇଲେ ପଟିହାର, ସିଆଡୁ ଆଇଲେ ଗନ୍ଥାହାର କୟାର।
ମାଷ୍ଟେ
ଏଇଟା ତମ ଘରର କଥା ଏକା କଣ ପକେଇ
ଧୀରେ।
ହେଲେ ଛାଡ଼ିଦେଲି ଯେ ଅର୍ଦ୍ଧରାତ୍ର ସମୟ ପାହାନ୍ତିଆ ବିକାଳି ମଲେ କି ହଜିଲେ ପାପ କାହାକୁ ଲାଗିବ ଆଜ୍ଞା?
କାହାକୁ?
ମତେ ଏକା ଲାଗିବ।
ହଁ।
ମତେ ଏତେ ଦରକାର ନାହିଁ, ଯୋଉଠୁ ଛାଡ଼ିଛି ସେଇଠୁ ଆଣିବି, ଆପଣ ମାରନ୍ତୁ ନହେଲେ ତାରନ୍ତୁ। ତାରିଣୀ କହଇ ବାଣୀ ଭେଟି ବୀରମଣି ମଣି ଭେଟି
ବୀରମଣି ମଣି।
ଏ ମା ଆସକୁ ପଳେଆ ଆସୁନ।
ଯୋ ସିଆଡ଼େ ଯୋ।
ହରେ ହୁଗୁଳି ଏ ନାଇଁ କରୁଛୁ ରେ?
ଗୋଟେ କାମ କର ମାମୁଁ।
କି କାମ?
ତାଙ୍କର ମାଟି ବାଗି ଧରିଦିଅ।
କଣଟା?
ଗୋଡ଼ ଦିଟା।
ଗୋଡ଼ ଧରି ତ ଗୋଡ଼ ହାତ ଧରିଥିଲ ମା ପଳେଆ। ଆଉ ଚରଣ ଧରି କହୁଛି, ଚରଣ ଧରି କହୁଛି, ମୁଁ ଦୋଷୀ ବୋଲି କନକ ଚମ୍ପା
କରିକି।
ଆସ ଆସ ରେ କିରେ କେଳି ମୁକୁନ୍ଦର ଦାନା, କିରେ ରସିକ
କୁଳ ମଣ୍ଡନା, ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ
ଧନ
ଥିଲ ଡାକିରି ଆଣିଲେ ଏମିତି କରୁ ବୋଲି ପଳେଇଥିଲେ ପରା ଲୋ ମା।
ହଁ। ହଁ।
ମନରୁ ଅର୍ଜୁନଙ୍କ ମୁଖଟା ଆଉ ତମ ମନରୁ ପାଶୁରୁନି।
ମୁହଁ ଗିଆ।
ପଳେଇଥିଲେ ପରା, କୁଆଡ଼େ ଆଇଲ?
ହଁ।
ଆଉ ଥରେ ଆଇଛୁ।
ଏ ଦୁଇ କଣ ଦେଖେଇଲେ?
ଏଇ ଆଉ ସେତେବେଳେ କଣ ଏଠି କୁନ୍ଥେଇ କୁନ୍ଥେଇ ଛାଡ଼ୁଛ, ଗୋଟେ ଗୋଟେ ଗ୍ୟାସ୍ ବସେଇ ଉଠେଇ ଦଉନ।
କିଏ?
ଚାଲ ଚାଲ।
କୁଆଡେ କୁଆଡେ କୁଆଡେ?
କୁଆଡେ?
ଝାଡ଼ା ଯିବ ପରା ଲୋ, ସିଆଡ଼େ ବିସ୍ତାର ପଡ଼ିଆ ପଡ଼ିଛି, ଚାଲ।
କିଏ ଡାକିଲା?
ଆରେ
ଏତିକି ପାଣି, ଏତିକି ପାଣି ଆମ ତିନି ଜଣଙ୍କୁ ହବ?
ଏତିକ ପାଣିରେ ତମେ ଦି ଜଣ ଯାକ ଆଡଜଷ୍ଟ ହେଇ ଛଞ୍ଚି ପକେଇବ, ମୁଁ ଗାଣ୍ଡି ଘୋଷଣା ମାରିଦେବିନି।
ସି ଗାଣ୍ଡି କଥା ପିଲା ଦୁଇ ବେଳ ଖାଲି ଝାଡ଼ା ଯିବାର କଥା ଜାଣିଛୁ କି?
ବାহ, ଅବର୍ଜିଆ ପିଲା ବଧ
ଆଉ ଏ କେବଳ ତ ମୁତୁବୁ, ଦୁଇ ବେଲ ହଗିବୁ, ଆଉ ତିନିରେ ପାଣି ପିଇବୁ,
ତିନିରେ, ଚାରିରେ,
4 5
ଚାରିରେ ଘରକୁ ପଳଉ, ପାଞ୍ଚରେ ଶୋଇପଡ଼ିବୁ।
ପାଞ୍ଚରେ, ଯା ଶୋଇପଡେ ଯା।
ଶୋଇପଡ଼େ। ମା, ଏ ଦୁଇର ଅର୍ଥ କଣ?
ହଁ।
ଚିଡ଼ିବିଡ଼ି।
କଣ ଚିଡ଼ିମିଡ଼ି?
ପ୍ୟାର।
ପ୍ୟାର, ପ୍ୟାର କା ମତଲବ
ପ୍ୟାର।
ମହମ୍ମଦ।
ମହାବାତ୍ୟା
ବାତ୍ୟା ନା ପ୍ରଳୟ ବା।
ନା ଧନ? ଆମ ଗାଁରେ ତ ହେବାକୁ ନାହିଁ, ଆଉ ବର୍ଷା ମଧ୍ୟ ପଡୁନି, ତମେ ମହାବାତ୍ୟା କଥା କଣ ଉଠଉଛ?
ମାମୁଁ, ସେ ମହାବାତ୍ୟା କଥା କହନା, ଏ ଯୋଉ ମହାମାରୀ ବାତ୍ୟା ଆଇଲାନି, ମୋର ଯାହା ନଷ୍ଟି କରିଛି ଆଉ କହିବାକୁ ନାହିଁ।
କୋ ଯୋଉ 2020ରେ କଣ ନଷ୍ଟ କଲା?
ହଁ, ମୋର କଦଳୀ ଗଛ ଗୋଟେ ରଖିନି କି ଅମୃତଭଣ୍ଡା ଗଛ ଗୋଟେ ରଖିନି, ସବୁ ତଳେ ଶୁଆଇଦେଲା।
ଏପ ଲୋକଙ୍କର ପଇସା ପତ୍ର ଘର ଦ୍ୱାର ଭାସି ପଳେଇଲା, କିଛି ନାହିଁ, ଆର ଅମୃତଭଣ୍ଡା ଭାସିଗଲା ଯେ ବଡ଼ କଥା ହେଇଗଲା।
I am a love.
ଏମେ ପ୍ରକୃତରେ କୁଆଡେ ଆସିଛ ଗୋ ମା?
Love, love.
हम प्यार करने वाले, दुनिया से न डरने वाले, दुनिया से न डरने वाले, प्यार करने वालों को चलाएंगे, प्यार में जिएंगे मर जाएंगे, प्यार करने वालों को चलाएंगे, प्यार में जिएंगे मर जाएंगे। हम प्यार करने वाले, दुनिया से न डरने वाले, दुनिया से न डरने।
ଅର୍ଜୁନ ଓଡ଼ିଆ ରଞ୍ଜା ଏ ରଜା, ରଜା ଆଜ୍ଞା, ରଜା କୋ ରଞ୍ଜା ହେଇଗଲା।
Ranja.
ଆଉ।
ଓଡ଼ିଆ ରାଜା ଓଡ଼ିଆରେ କହିଲେ ସିନା ବୁଝିବେ, ତମେ ହିନ୍ଦୀରେ କହିଲେ କଣ ସେ ବୁଝିପାରିବେ?
ହଁ।
ପ୍ରତିହାର।
ଓଡ଼ିଆରେ କୁହ।
ଆରେ ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛି।
ଏ ବାବୁ
ପ୍ରୀତି। ପ୍ରୀତି, ପ୍ରୀତି।
କରିବା କରିବା ଏ ବାଘ ହବ। ଏ ମା,
ହଁ।
ହଁ।
ତମେ ପ୍ରୀତି ପାଇଁ ଆସ।
ହଁ।
ପ୍ରୀତି ମିଠା ନା ଖଟା?
ମିଠା।
ମିଠା।
ମିଠା ମିଠା।
ତମେ ଚାଖିଛ?
ହଁ।
ଏ ମା, ଏଇ ପ୍ରୀତିରେ କୃତି ରହିଛି, ଅକୃତି ମଧ୍ୟ।
ହଁ।